ଗଞ୍ଜେଇ ଚାଲାଣ ସୂଚନା ପାଇ କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ଭିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶରେ ଫୁଲବାଣୀ ସଦର ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ ଓ ଗୋଛାପଡ଼ା ଥାନା ଅଧିକାରୀ ତୃପ୍ତିରଞ୍ଜନ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଗୋଛାପଡ଼ା ଥାନା ଅଧୀନସ୍ଥ ସୁନାମୁଦି ନଦୀପୋଲ ନିକଟରେ ଏକ ନାଲି ରଙ୍ଗର ନମ୍ବରବିହୀନ ପ୍ରେସ୍ ଲେଖାଥିବା ସୁଇଫ୍ଟ ଡିଜାୟାର କାର୍ ଉପରେ ଚଢ଼ାଉ କରି ଖାନତଲାସ କରିଥିଲା। ପ୍ରେସ୍ ଲେଖାଥିବା ଗାଡ଼ିକୁ ତଲାସି କରି ପୋଲିସ ସେହି ଗାଡ଼ିରୁ ଗୋଟିଏ ସମୟ ନ୍ୟୁଜ୍ ଗଣମାଧ୍ୟମର ଏକ ବୁମ୍, 3 ବସ୍ତା ଗଞ୍ଜେଇ ଅର୍ଥାତ୍ 1 କୁଇଣ୍ଟାଲ 2 କେଜି ଗଞ୍ଜେଇ ଜବତ କରିଥିବା ବେଳେ ଗାଡ଼ିରେ ପ୍ରେସ୍ ଲେଖି ଏକ ଗଣମାଧ୍ୟମର ବୁମ୍ ରଖି ଅଭିନବ ଉପାୟରେ ବେଆଇନ ଗଞ୍ଜେଇ ଚାଲାଣ କରୁଥିବା 5 ଜଣ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ବେଆଇନ ଗଞ୍ଜେଇ ଚାଲାଣ କରୁଥିବା 5 ଜଣ ବ୍ୟକ୍ତି ହେଲେ କ୍ରିଷ୍ଣା ଚୌହାନ, ଅର୍ଜୁନ ଯାଦବ, ପରମାନନ୍ଦ ଯାଦବ ଏବଂ ଷ୍ଟିଫାନ ଟିଗୋ। ଏହି 4 ଜଣ ଅଭିଯୁକ୍ତ ଛତିଶଗଡ଼ର ହୋଇଥିବା ବେଳେ ଆଦମ ଦିଗାଲ ନାମକ 5 ନମ୍ବର ଅଭିଯୁକ୍ତ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅଞ୍ଚଳ ସଲାଗୁଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ଗଞ୍ଜେଇ ଚାଲାଣକାରୀଙ୍କଠାରୁ ପୋଲିସ ନଗଦ 1,47,000 ଟଙ୍କା ଓ 4 ଗୋଟି ମୋବାଇଲ ଫୋନ୍ ଜବତ କରିଛି। ପୋଲିସ ଜବତ କରିଥିବା 102 କେଜି ଗଞ୍ଜେଇର ମୂଲ୍ୟ ବଜାର ଦରରେ 2.5 ଲକ୍ଷ ହେବ ବୋଲି ଜଣାପଡ଼ିଥିବା ବେଳେ ଏହି ଜବତ ଗଞ୍ଜେଇ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅନ୍ତର୍ଗତ ସଲାଗୁଡ଼ା ଗ୍ରାମରୁ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ରାସ୍ତା ଦେଇ ଛତିଶଗଡ଼ ରାଜ୍ୟକୁ ଚାଲାଣ ହେଉଥିବା ଜଣାପଡ଼ିଛି। ପୋଲିସ 5 ଜଣ ବେଆଇନ ଗଞ୍ଜେଇ ଚାଲାଣକାରୀ ଅଭିଯୁକ୍ତକୁ ଗିରଫ କରି ଗୋଛାପଡ଼ା ଥାନାରେ କେସ୍ ନମ୍ବର 47/20 ବେଆଇନ ଗଞ୍ଜେଇ ଚୋରା ଚାଲାଣ ଜନିତ ଏନ୍ଡିପିଏସ୍ ଆକ୍ଟ ଲଗାଇ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଗତକାଲି ଏସ୍ଡିପିଓ କାର୍ଯ୍ୟାଳୟରେ ଅପରାହ୍ନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଓ ମହେନ୍ଦ୍ରନାଥ ମୁର୍ମୁ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଫୁଲବାଣୀରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, P9 news Odia.